ମୁଁ କହିପାରିବିନି। ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ତେଣୁ ସେ ଛୁଞ୍ଚି ଆଉ ଶାବଳ କ'ଣ କେତେବେଳେ କେଉଁଠି ଗାଡ଼ କରିବେ ମୁଁ କହିପାରିବିନି।
ପାଣ୍ଡିଆନଙ୍କ ଲୋକ ରାଜନୀତିକୁ ଆସିଲେ ଗ୍ରହଣ କରିବେ କି ନାହିଁ?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ। ତମେ ସାମ୍ବାଦିକମାନେ ଏଇ ଦେଖୁନ, ଆଜି କେତେ ପେପରରେ କାଲି ପାଣ୍ଡିଆନ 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 ପାଣ୍ଡିଆନ, ବୋପାଲୁ ବୋପାଲୁ ବୋପାଲୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇନା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି, ଚେୟାର ନାହିଁ, ଟେଲିଫୋନ୍ ନାହିଁ। ଏ ପ୍ରସନ୍ନ ପାର୍ସନ କ୍ୟାବିନେଟ୍ ଯେ ତାରି ଭଳିଆ ସେ ଯେଉଁ ଗୋଟା କ'ଣ ସୁଧାର ନା କ'ଣ, ସେ ବି କ୍ୟାବିନେଟ୍, ତାକୁ ଚେୟାର ନାହିଁ। ପାଣ୍ଡିଆନ ଯେଉଁ ଯାଉଥିଲା, 5T secretary, chief secretary ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରି, 120 କୋଟି, 30 କୋଟି, 10 କୋଟି, ଯେଉଁ କୋଟି ଯେଉଁ ହେଇ କାମ ହେବା କଥା ହେଇଗଲା।
ହେଇଛି ନା?
ତେଣୁ ଜାଣିଶୁଣି ତାକୁ ଚାଞ୍ଚି ଦିଆଯାଇଛି।
ହେଇଛି, କାମ ହେଇଛି।
ଯାହା କାମ ଭାଇ ହେଇଛି, କାହିଁ ମିଛ କହିବି? ମୋ ଏରିଆରେ କରିଛି ମୁଁ।
ସାଂସଦ ଯୋଉ କହୁଥିଲେ ଯେ ବିକେ ପାଣ୍ଡିଆନ ଯଦି ରାଜନୀତି ଏବେ ଚାକିରି ଛାଡ଼ିକି ଆଇଲେ।
ସେ ବିଜେପି ବାଲା ତାଙ୍କର ଗୋଟାଏ ଘଇତା, ନବୀନ ଘଇତା, ମୋଦି ଘଇତା, ଯୋଡ଼ାକ ଯାକ କୁଣ୍ଡିଆ କୁଣ୍ଡି ଘଇତା। ଇଏ ଖାଲି ମିଛରେ ଡ୍ରାମା ଦେଖୁଛ। ଇଏ ଖାଲି ମିଛରେ କହୁଥିଲେ ପାଣ୍ଡିଆନ ଚାକିରି ଛାଡ଼ିଛ କିଏ? ତାଙ୍କର ପରା ଫାଇନାଲ ହେଇ ଚାକିରି ଛାଡ଼ିବା। କିଏ କିଏ? ନରେନ୍ଦ୍ର ମୋଦି, ଶାହ, ନବୀନ ପଟ୍ଟନାୟକ। ତାକୁ ଡକାଗଲା ପାଣ୍ଡିଆନକୁ ମେ ଫେୟାର ହୋଟେଲକୁ, ଏକ ଯା ଇସ୍ତଫା ଦେ, ତୋତେ କ୍ୟାବିନେଟ୍ ଦିଆଯିବ। ସେ 20 ତାରିଖ ଇସ୍ତଫା ଦେଲା, 23 ତାରିଖ ଆପ୍ରୁଭ୍ ହେଲା, 24 ତାରିଖ କ୍ୟାବିନେଟ୍। ପାୱାରଟା ତାଙ୍କ ଘରେ, ତାଙ୍କ ଅଣ୍ଟାରେ।
ୟା ଫାଇଦା କଂଗ୍ରେସ ଉଠେଇବ?
ଆରେ ଏତେ ସନ୍ଦେହ ଅଛି? ପାଣ୍ଡିଆନ ଯେଉଁ ଦିନଠୁ ଗଲା, କଂଗ୍ରେସ 5 to 10% vote plus ହେଉଛି। ମୁଁ ଖୋର୍ଦ୍ଧାରେ ଯେଉଁ ସମ୍ମିଳନୀ ଆମେ କରିବୁ, ମୁଁ 10,000 ଆଶା କରୁଥିଲି, ଆଜି ଖବର ଆଇଲାଣି 2-3 ହଜାର ଅଧା, ମୁଁ 15,000 ରୋଷେଇ କରିବା ବ୍ୟବସ୍ଥା କରୁଛି। ମୁଁ ଯିଏ ଯିବ ତମ ସାମ୍ବାଦିକ, ମଲ୍ଲି ଫୁଲିଆ ଡାଲମା, ଚୁଙ୍ଗୁଡ଼ି ଡାଲମା, ମଲ୍ଲି ଫୁଲିଆ ସାଦା ଡାଲମା, ଯିଏ ସାଦା ବାଲା, ଯେଉଁଠି ତମର ଅଟକି ଯିବ ଆମ୍ବୁଲ ଖଟା ଚାଟ କିନି ଚାଟିଦେବ, ଇଏ ପଶିଯିବ ଭିତରକୁ ଗୁଣ୍ଡା ସହ। ଲାଷ୍ଟକୁ ମଇଁଷି କ୍ଷୀରରେ ଆମ କଥା ଯାହା କାମ ସେଇଆ, କ୍ଷୀରି କୁନ୍ଦିକିରି ଖାଇକି ଆସିବ।
ବହି ଏନସିଆରଟି ବହିରେ ଆଉ ଇଣ୍ଡିଆ ରହିବନି, ଭାରତ ଲେଖା ହବ।
ସିଏ ପାଗଳ ହେଇଯାଇଛନ୍ତି କିଏ କିଏ? କାହିଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା ମ? ଆଁ, ଆରେ ମହାନ ଭାରତ ଆମର। ରାମଚନ୍ଦ୍ର ଯେଉଁଠି ଜନ୍ମ ହେଇଥିଲେ, କୃଷ୍ଣ ଯେଉଁଠି ଜନ୍ମ ହେଇଥିଲେ, ଆଉ ତମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ହଁ, ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର, ଦ୍ୱିମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯଦି ଗୋଟେ ଷ୍ଟେପିନ୍, ଆଉ ତମେ ସେମିତି ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ? ତମେ ଗାଡ଼ି ଗାଣ୍ଡି ପଟେ ରଖିନ ଷ୍ଟେପିନ୍? ତମ ପୁଅ, ପୁତୁରା, ଝିଅ, ୱାଇଫ୍, ବୋଉ ଇତ୍ୟାଦି ବସେଇକି ନଉନ? ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ। ତେଣୁକରି ଷ୍ଟେପିନ୍ ଗୁଡ଼ାକ ବେଶୀ ଚର୍ଚ୍ଚା କରନି। ମହାନ ଭାରତ ଆମର।
ଆଜ୍ଞା, 2000
ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ।
ରାହୁଲ ଗାନ୍ଧୀ ଆସିବେ?
ରାହୁଲ ଗାନ୍ଧୀ ଆସିବାର ଥିଲା। ସେ କହିଲେ ମୁଁ ଏଇନା ଯେଉଁ ଇଲେକ୍ସନ୍ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କରିଛୁ, ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା, ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2,000 2,500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ।
ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନକୁ ସଜାଗ ରହିବୁ।
ସାର୍।